ଆଜି ଆମ ଘରେ ହଉଛି ଚିକେନ। କଣ?
ମନା କରୁଛି କିଛି କରିବନି ବୋଲି, ଖାଲି ଘାଣ୍ଟୁଥିବ ବୋଲି କହୁଛି। ତ ମସଲା କଷି ହେଇଗଲାଣି ପୁରା।
ଟିକେ ପାଣି ପକେଇ ଦିଅ, ନହେଲେ ବନ୍ଦ କରିଦିଅ। ଏଟା ପୁରା ସିଝି ସିଝା ସାରିଲାଣି। ଘରେ ଆଜି ଆମର ଚିକେନ ହେଇଛି, କିନ୍ତୁ ମୋର ଆତ୍ମାକୁ ପୁରା ଖାଲି ବାଧୁଛି। ମୁଁ ଏଠୁ ପଳାଏ, ଏ ବାସ୍ନା ବି ମୁଁ ଶୁଙ୍ଘିବାକୁ ଚାହୁଁନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ମୁଁ ଏବେ ଯିବି ଗୋଟେ ହର୍ବାଲ୍ ଟି ବନେଇବା ପାଇଁ। ଆଜି ମୋ ପାଖରେ ନା ଲେମନ୍ ଗ୍ରାସ୍ ଅଛି, ନା ମୋ ପାଖରେ କଡ଼ିପତ୍ତା ଅଛି। ତ ମୁଁ ଆଜି ଲେମନ୍ ଟି ଯେଉଁଟା ନେବି, ସେଟା ହେଉଛି ଜୁଆଣି ପତ୍ରରେ। ବହୁତ ସୁନ୍ଦର ଦେଖାଯାଉଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ? ଏଇଟା ହେଉଛି ଜୁଆଣି ପତ୍ର। ତ ଆଜି ୟାର ଚା କରିକି ପିଇବା। ଦୁଇଟା ତିନିଟା ସଫିସିଏଣ୍ଟ। ଖାଲି ଜୁଆଣି ପତ୍ର କାହିଁ ପିଇବା, ଟିକେ ଗୋଲାପ ଫୁଲ ବି ପିଇଦେବା। ଆରେ ବାह, ଛୋଟିଆ ଛୋଟିଆ ବଢ଼ିଆ ଗୋଲାପ ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୋଟେ ନେବା। ଏଠି ନେଇଗଲେ ଆମେ ଜୁଆଣି ପତ୍ର ଆଉ ତା ସହିତ ଗୋଟେ ଗୋଲାପ ଫୁଲକୁ କରିଦେବା। ଆମେ ଟିକେ ଛେଚିଦେବା। ଟାଇମ୍ ପୁରା 7ଟା, ମୋ ପାଖରେ ଅଛି 15 ମିନିଟ୍। ଆଜି ମୁଁ ଖାଇବି ଲାଉ କଖାରୁ। ଲାଉ ଟିକେ କଖାରୁ ଟିକେ ଖାଇଦେବା, ଆଉ କ'ଣ କରିବା? ତ ଆଜି ଆମର ପୁରା ବିରକ୍ତିକର ସିଚୁଏସନ୍ସ, ମାନେ ମୁଁ ଏଡ଼ିଟିଂରେ ରହିଲି, ତ ମୋ ପାଇଁ ହିଁ ଖାଇବା ବନାଏନି। ଆଉ ମୁଁ ପୁରା ହଡ଼ବଡ଼ିରେ ବନେଇକି ବାହାରୁଛି। ଅଲରେଡ଼ି ଲେଟ୍ ହେଇସାରିଲାଣି। ସାର୍ ଆମର ଆଗରେ ଦୌଡ଼ିଲେଣି। ଆଜି ମୋ ବ୍ରେକଫାଷ୍ଟ ବି ମୋ ପାଖରେ ନାଇଁନି। କାଲିଠୁ ମୋତେ ଆଣିବାର ଥିଲା ଫ୍ରୁଟ୍ସ ଫ୍ରୁଟ୍ସ, ମୁଁ ଆଣିପାରିଲିନି, କାଲି ବର୍ଷା ହେଲା। ପୁରା ବର୍ବାଦ। ଆଜି ସକାଳ ଷ୍ଟାର୍ଟିଂ ହିଁ ଆଜି ଖରାପ। କ୍ୟୁଟ୍ କ୍ୟୁଟ୍ ଘୁଷୁରୀ। ଘୁଷୁରୀ ମାନେ କାହାକୁ କ୍ୟୁଟ୍ ଲାଗିଲେଣି? ଆରେ ବାପରେ, ଏଇଟା ମା ଘୁଷୁରୀଟା, ତା ପଛରେ ଛୁଆ ଘୁଷୁରୀ। ବୋଉଙ୍କର ଶାଢ଼ୀଟାକୁ ସେ ସବୁବେଳେ ଘିଞ୍ଚିବ। ବୋଉ ଯେତେବେଳେ ଶାଢ଼ୀ ପିନ୍ଧିବାକୁ ବାହାରିବେ, ସେ ଘିଞ୍ଚିବ ପୁରାପୁରି। ବସ୍ତ୍ର ହରଣ, ମାମା କରୁଛି ବସ୍ତ୍ର ହରଣ। ଆଣିବ, ଆଣିବ। ସେ ଭାଙ୍ଗିବାରେ ତମକୁ ସାହାଯ୍ୟ କରିବ। ମାମା ନେଇଯାଉଛନ୍ତି, ତତେ ଠକି ଦଉଛନ୍ତି। ଘିଞ୍ଚିକି ନେଇଯା, ନେଇଯା ଘିଞ୍ଚିକି। ମାମା, ଘିଞ୍ଚିକି ନେଇଯା। ମାମା, ଘିଞ୍ଚିକି ନେଇକି ପଳା, ପଳା ଭାଉଜ ପାଖକୁ। ତାକୁ ଠକିଦେଲ ନା? ପାରୁନି, ଡେଇଁ ପାରୁନି। ଡେଇଁ ପାରୁନି। 2, 3, 4, ଏମିତି କ'ଣ ଯେ ସେ କେତେ ଷ୍ଟାଇଲର ଆସୁଛି ନା। 2, 3, 4, 5, ସେ ପଳେଇଲା। ମୁଁ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଛି। ଦେଖିବା ଆଜି କ'ଣ ଗୋଟେ କରିବା। ତ ସାଙ୍ଗମାନେ, ରାତି ହେଇଗଲାଣି 8ଟା, ଆଉ ମାମା ଟିକେ ବହୁତ ଏକ୍ସାଇଟେଡ଼ ଅଛି, କାରଣ ମାମାକୁ ମୁଁ ନେଇକିନି ଆଜି ବୁଲିବାକୁ ଯାଉଛି। ତ ମାମା ଆଉ ମୋର ଦୁଇ ଜଣ ଯାକ ମିଶିକି ଆଜି ଯିବୁ ବାହାରେ, କ'ଣ ଗୋଟେ ଖାଇବୁ, ବୁଲିବାକୁ ଯିବୁ, ବୁଲିକି ଆସିବୁ। ମାମା, ତୁ କ'ଣ ଖାଇବୁ? କାହା ପାଖକୁ ଯିବୁ? ଡକ୍ଟର ପାଖକୁ? ନା ନା, ଡକ୍ଟର ପାଖକୁ କ'ଣ ପାଇଁ ଯିବୁ? ତୋ ଦେହ ତ ଭଲ ଅଛି। ଖାଇବାକୁ ଯିବା। କ'ଣ ଖାଇବୁ?
ଖାଇ।
ହଁ, କ'ଣ ଖାଇବୁ?
ଖାଇ।
କ'ଣ ଖାଇବୁ ତୁ?
আমি ଖାଇ।
କ'ଣ ଖାଇବୁ ତୁ? କ'ଣ ଖାଇବୁ?
ତୁ ଖାଇ।
ଆଉ ଏପଟେ ଜଣେ ସାର୍ ବସିଛନ୍ତି, ତାଙ୍କୁ ଆମେ ନେଇକି ଯାଉନୁ, କାରଣ ସିଏ ଆମମାନଙ୍କୁ କୁଆଡ଼େ ବି ନେଇକିନି ଯାଉନାହାନ୍ତି। ହେଲା ତ ସାର୍ଙ୍କୁ ଆମେ ନବୁନୁ ନବୁନୁ କହୁଥିଲୁ, କିନ୍ତୁ ସାର୍ ଜବରଦସ୍ତି ଆମ ସହିତ ଆସିଲେ। ଆଉ ଆମେ ଫାଷ୍ଟ ଭାବିଲୁ କି ଚାଲ ଟିକେ ପରିବା କିଣି ନେବା, କାରଣ ଆମେ ଯେଉଁଠି ରହୁଛୁ ସେ ଜାଗାରେ ଟିକେ ପରିବା ରେଟ୍ ବହୁତ ଅଧିକା ଅଛି। କହ୍ନେଇପୁର ସାଇଡ଼୍ରେ ଟିକେ ଶସ୍ତା ଅଛି ବୋଲି ଭାବିକି ସିଆଡ଼େ ଗଲୁ। ଆଉ ତାପରେ ସାର୍ ଆମର ପ୍ଲାନ୍ କଲେ କି ଚାଲ ଆମେ ଡିନର୍ କରିଯିବା କେଉଁ ଗୋଟେ ଭଲ ରେଷ୍ଟୁରାଣ୍ଟକୁ। ଖଡ଼ା କେତେ ଗୋଟା? ସବୁ ଜାଗା 20 ଟଙ୍କା। ହଉ, ଏତେ ଅଭାବରେ ଯାହା ହଉ ଭେଣ୍ଡିଟା ମିଳିଲା 30 ଟଙ୍କାରେ। ନାଇଁ, ବାଇଗଣ ହେଉଛି 50 ଟଙ୍କା କିଲୋ। କଞ୍ଚା ଲଙ୍କା 120 ଟଙ୍କା। ଆଉ ପୋଟଳ କେତେ ଅଛି?
ସାରୁ ଆମର 50 ଟଙ୍କା କିଲୋ, 250 ନେବା। ଲଙ୍କା 120, ଗାଜର ହେଉଛି କେତେ? 40 ଟଙ୍କା କିଲୋ। ପରିବା ପତ୍ର ଆମର କିଣା ସରିଲା, ଏବେ ଯିବା ଟିକେ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଯାଇକି ଟିକେ ଖାଇ ପିଇକି ଯିବା ଘରକୁ। ଆମେ ଏବେ ଯାଉଛୁ ଡିନର ପାଇଁ। ଡିନର ପାଇଁ ଆମେ ଆଜି ଭାବିଛୁ କି ଆଜି ଆମେ ସୁରିଆନ୍ସ ଯିବା। ହଁ, ସୁରିଆନ୍ସର ନାଁ ଚେଞ୍ଜ ହେଇଯାଇଛି। ୟା ନା, ୟାର ଷ୍ଟାଇଲ୍ ହିଁ ଚେଞ୍ଜ ହେଇଯାଇଛି ନା। ଓହୋ। ୱାଓ ୱାଓ ୱାଓ! କୋଉ ପଟେ ପଶିବା, କୋଉ ପଟେ ବାହାରିବା ଜଣା ନାହିଁ। ଚାଲ ଦେଖିବା। ବହୁତ ଭଲ କରିଦେଇଛି ଏବେ ନା, ଖାଲି ଫଟୋ ହିଁ ଫଟୋ ଉଠେଇବ ଗୋଟେ। ଏଇଠି ଗୋଟେ ସୁନ୍ଦର ଅପ୍ସରା। ପିଲାମାନଙ୍କ ପାଇଁ ଅଲଗା ଆଉ ଇଏ ପାଇଁ ଅଲଗା ନା କ'ଣ? କ'ଣ ସେଟା? ତ ଆମର କୌଣସି ପ୍ଲାନ୍ ନଥିଲା ଏଠିକି ଆସିବା ପାଇଁ, ଆମେ ଅଚାନକ ଆସିକି ପହଞ୍ଚିଗଲୁ। ଆଉ ମାମା ଏ ସବୁ ଜିନିଷ ଦେଖିକି ବହୁତ ଅଧିକା ଯେମିତି ନର୍ଭସ୍ ହେଲା ଭଳିଆ ହେଇଯାଇଛି। ଚାରିଆଡ଼େ ଖାଲି ଅନଉଛି। ଏତେ ସୁନ୍ଦର ସୁନ୍ଦର ସେ ଟେବୁଲ ଚେୟାର ଯେମିତି ଦେଖିନଥିଲା, ସେଇଭଳିଆ ଅନଉଛି। ମୁଁ ଗୋଟେ ସ୍ପ୍ରିଙ୍ଗ ରୋଲ୍ ନେବି। ମାମା, କ'ଣ ଏଇଟା? ଦେଖ ତ ବାପା କେମିତି ପଢ଼ୁଛନ୍ତି, MBA exam ହେବ ତାଙ୍କର।
ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ବି ଅଛି।
ତମେ ଚିକେନ୍ ନିଅ, ମୁଁ ତ ଭେଜ୍ ନେବି।
ଠିକ୍ ଅଛି।
ସେ ପଢ଼ୁଛି ପାଠ। ଏଇଠି କ'ଣ ଲେଖା ହେଇଛି? ଏଇଟା କ'ଣ?
1, 2, 3, 4, 5.
ମୁଁ ଜାଣିନି ବଡ଼ ବଡ଼ ରେଷ୍ଟୁରାଣ୍ଟରେ କାହିଁକି ଏତେ ସାଇଲେନ୍ସ ଥାଏ, ସମସ୍ତେ ବହୁତ ଚୁପଚାପ ଥାଆନ୍ତି। ଆଉ ସବୁଠୁ ଅଧିକା ବୋଧେ ପାଟି ମୋର କିମ୍ବା ମୋ ଝିଅର ଶୁଭା ହେଉଥିଲା। କମ୍ପ୍ଲିମେଣ୍ଟାରୀରେ ପାମ୍ପଡ଼ ଥିଲା ଆଉ ମୋ ଝିଅ ପାମ୍ପଡ଼ ବହୁତ ଏନ୍ଜୟ କଲା। ଆଉ ତାର ଖାଇବା ଷ୍ଟାଇଲ୍ ବି ପୁରା ତ ଡିଫରେଣ୍ଟ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଟମାଟୋ ସସ୍ ସହିତ ପାମ୍ପଡ଼କୁ ଏମିତି କରିକି ମୋ ଝିଅ ଏଠି ଖାଇକି ଏନ୍ଜୟ କରୁଛି। ଲୋକଟେ ମୋର ଲୁଚେଇ ଲୁଚେଇ ଫଟୋ ଉଠାଉଛି।
ଏଇଟା ଭଲ ଫିଚରଟା।
ଦେଖ, ଏଇଟା କ'ଣ କରିଛ? ମୁଁ କ'ଣ ଭୂତ?
ନାକରେ ନତ।
ଭଗବାନ! ଛୋଟ ପିଲାମାନେ ବାହାରକୁ ଗଲେ ରେଷ୍ଟୁରାଣ୍ଟରେ କ'ଣ ଖାଇବେ, ଏଇଟା ଭାବିବାଟା ବହୁତ ହି କଷ୍ଟକର କାମ। ତ ମୁଁ ଭାବିଲି କି ଚାଲ ଫ୍ରେଞ୍ଚ ଫ୍ରାଇଜ୍ ହିଁ ମଗେଇ ନେବା ଆଉ ସେ ଖାଇଦେଉ। ମାମା ରେଷ୍ଟୁରାଣ୍ଟକୁ ଆସିଲେ ତା ଷ୍ଟାଇଲ୍ ବଦଳିଯାଏ, ସେ ଟିକେ ନବାବି ହେଇଯାଏ। ତ ତାକୁ ଏବେ ଦରକାର ଅଛି ଲୁଣ, ଆଉ ସେ ସଲ୍ଟକୁ ଏଇଭଳିଆ ଛିଞ୍ଚିକି ତାପରେ ଖାଇବ। ଦେଖିପାରୁଛନ୍ତି ତ ତା ଷ୍ଟାଇଲ୍। ଆମେ ଗୋଟେ ହଟ୍ ଆଣ୍ଡ ସୋର୍ ସୁପ୍ ମଗେଇଥିଲୁ। ଏଇଟା ଭେଜ୍ ସୁପ୍ ଥିଲା, କିନ୍ତୁ ବାକି ଯେତେ ଜାଗାରେ ବି ମୁଁ ହଟ୍ ଆଣ୍ଡ ସୋର୍ ସୁପ୍ ଖାଇଛି, ତାଠୁ ଇଏ ବହୁତ ହି ବେଷ୍ଟ ଥିଲା। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ହଟ୍ ଆଣ୍ଡ ସୋର୍ ସୁପ୍ ଭିତରେ ପନିରର ପିସେସ୍ ମିଳିଲା ଆଉ ଟେଷ୍ଟ ତ ବହୁତ ହି ଲାଜବାବ ଆଉ ବହୁତ ହି ଭଲ ଥିଲା। ତା ସହିତ ମୁଁ ମଗେଇଥିଲି ସ୍ପ୍ରିଙ୍ଗ ରୋଲ୍। ଆଉ ସ୍ପ୍ରିଙ୍ଗ ରୋଲ୍ ଏଠି ଯାଜପୁରର କେଉଁଠି ବି ମିଳେନି ପ୍ରାୟ, ବୋଧହୁଏ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମିଳୁଥିବ। ମୁଁ ନଟରାଜ ବଗେରାରେ ଟ୍ରାଏ କରିନି, କିନ୍ତୁ ବାମନିରେ ଥରେ ପଚାରିଥିଲି ତ ସେଠି ବି ମନା କରିଦେଇଥିଲେ। ଆଉ ଏଠିକାର ସ୍ପ୍ରିଙ୍ଗ ରୋଲ୍ ବହୁତ ହି ବେଷ୍ଟ ଥିଲା। ପ୍ରାଇସ୍ ୟାର ବହୁତ ହାଇ ଥିଲା, କିଛି ନହେଲେ 300 ରୁପିଜ୍ ବୋଧେ ଥିଲା, କିନ୍ତୁ ଗୋଟେ ସ୍ପ୍ରିଙ୍ଗ ରୋଲ୍ କାଫି ଥିଲା, ପେଟ ଫୁଲ୍। ସାଙ୍ଗମାନେ, ଏଠି ଖାଇବା ବହୁତ ଏକ୍ସପେନ୍ସିଭ୍ ଅଛି, କାରଣ ବହୁତ ହି ଲକ୍ଜରିୟସ୍ ରେଷ୍ଟୁରାଣ୍ଟ ଅଛି। କିନ୍ତୁ ଆପଣ ଥରେ ତ କେବେ ଏଠିକି ଆସିକି ନିଶ୍ଚିତ ଭାବରେ ଟ୍ରାଏ କରିବା ଦରକାର।
ଭଲ ହେଇଛି। କୋଉଟା? ସ୍ପ୍ରିଙ୍ଗ ରୋଲ୍। ହଁ, ଟେଷ୍ଟ ଭଲ ଅଛି। ହଁ, ଓକେ, ଖାଇସାର, ଖାଇସାର, ଖାଇଯା, ଖାଇଯା ଖାଲି। ଏଇ ଖାଇଦେଲୁ? ହଁ, ଇସ୍ ଇସ୍, କେଡ଼େ ବଡ଼ ପାଟିରେ ଖାଉଛୁ ଲୋ। ଓ, ସସ୍ ଟିକେ ଲଗେଇଲା। ହଁ, ଇସ୍, ଇ ମାମା, ଖାଇଦେଲୁ? ମାମା, ମୋତେ ଟିକେ ଦେ। ମାମା, ମୁଁ ଖାଇବି। ମାମା, ମୁଁ ଖାଇବି। Thank you. ଖାଇବାରେ ଏତେ ଲେଟ୍ ହେଲାଣି ଯେ ମୋତେ ନିଦ ଲାଗିଲାଣି, ନିଦ ଲାଗିଲାଣି ରେଶମା।
ତମେ ଭେଜ୍ ମଗେଇଥିଲ, ଜଲ୍ଦି ଆସ।
ତ ମୋର ଚିକେନ୍ ଲଲିପପ୍ ଆସିଗଲା। ମାମା, ଚିକେନ୍ ଖାଇବୁ? ଗରମ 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 ଅଛି, ଗରମ।
ତୁ ଚିକେନ୍ ଖାଇ ଖା, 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 ଖା। ସାର୍ ଚିକେନ୍ ମଗେଇଲା ପରେ ପୁଣି ଚାଉମିନ୍ ବି ମଗେଇଲେ, ଯେଉଁଟାକି ମଗେଇବାର ବିଲକୁଲ ବି ନଥିଲା, କାରଣ ଅଲରେଡ଼ି ସମସ୍ତଙ୍କ ପେଟ ଫୁଲ୍ ହେଇସାରିଥିଲା। ଚାଉମିନ୍ର ଯଦି ମୁଁ ରିଭ୍ୟୁ କହିବି, ତାହେଲେ ଟେଷ୍ଟ ବହୁତ ଭଲ ଥିଲା। ମୋତେ ମସାଲେଦାର ଚାଉମିନ୍ ଏତେ ଭଲ ଲାଗେନି, ମୋତେ ଏମିତି ସାଦା ସାଦା ଚାଉମିନ୍ ବହୁତ ଭଲ ଲାଗେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ରେଷ୍ଟୁରାଣ୍ଟ ଦେଖିଲି ଯେଉଁଠିକି ପର୍ପଲ୍ର କ୍ୟାବେଜ୍ ଆଉ ବେଲ୍ ପେପର୍ ଯେଉଁ ଥିଲା, ମାନେ ଯେଉଁ କ୍ୟାପ୍ସିକମ୍ ଥିଲା, ହଳଦିଆ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ସବୁ କିଛି ପଡ଼ିକି ଚାଉମିନଟା ହେଇଥିଲା ଆଉ ଟେଷ୍ଟ ବହୁତ ଭଲ ଥିଲା। ଚିକେନ୍ ଲଲିପପ୍ର ରେଟ୍ ଥିଲା 450 ଟଙ୍କା ଆଉ ତା ସହିତ ଆମେ ଯେଉଁ ଚାଉମିନ୍ ମଗେଇଥିଲୁ ତା ରେଟ୍ ଥିଲା 250 ଟଙ୍କା।
କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ଆମେ ଏଇଥିପାଇଁ ଖାଇଲୁନି, କାରଣ ତିନି ଜଣ ଯାକ ଥଣ୍ଡା ହେଇଯାଇଛି ଆଉ କେତେବେଳେ ବି ଦେହ ଖରାପ ହେଇଯାଇପାରେ। ଆଉ ସମସ୍ତଙ୍କର ଟେଷ୍ଟ ବହୁତ ଭଲ ଥିଲା। ତ ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଯାକେ ତ ବହୁତ ଭଲ ଲାଗୁଛି ଆଉ ସବୁକିଛି ବହୁତ ଭଲ ଅଛି, ଖାଇବା ପିଇବା ଏଭ୍ରିଥିଙ୍ଗ ସବୁ ଜିନିଷ ବହୁତ ଭଲ ଅଛି। ଆଉ ଏବେ ଆମେ ଯିବା, ଘରକୁ ଯିବା। ତା ପୂର୍ବରୁ ଟିକେ ମାମାକୁ ୱାସରୁମ୍ ଯିବାର ଥିଲା, ତ ମୁଁ ୱାସରୁମ୍ ବି ଆସିକି ଚେକ୍ କଲି। ହାଇଜିନ୍ର ବହୁତ ଅଧିକା ଧ୍ୟାନ ରଖାହେଇଛି, ମାନେ ସିରିୟସଲି ବହୁତ ଭଲ ହେଇଛି। ଏଠି କ'ଣ ମାମା? ପାଣି ଗ୍ରୀନ୍ ଅରେଞ୍ଜ। ମାମା ଏଠି କଲର୍ ଦେଖି ଦେଖିକି ପଢ଼ୁଛି ତାର। ଏଠି ବାବୁ ଆମର ଆସିଗଲେ, ଚାଲ ପଳେଇବା। ଏଠି ସେ ଦୌଡ଼ିକି ପଳେଇଲାଣି। ମାହୋଲଟା ବହୁତ ସୁନ୍ଦର ହେଇଛି। ବାଥରୁମ୍ ଯାଇକି ଆସିଲାଣି। ମାମା ତାର ଆସୁଣୁ ଶୋଇପଡ଼ିଛି, ଏତେ ଥକି ଯାଇଛି। ଆଉ ଆମର ଆଜି ଡିନର ତ ବହୁତ ହି ଭଲ ରହିଲା। ଭଲ ଜାଗାକୁ ଯାଇଥିଲୁ, ଭଲ ଜାଗାରୁ ଖାଇକି ଆସିଲୁ। ଆଉ ସେଠି କିନ୍ତୁ ଆମକୁ ଗୋଟେ କଥା କୁହାହେଇଥିଲା, ଯେଉଁଟା ଆମେ କଲୁନି। ତ ସେଠି ଜଣେ ୱେଟର ଭାଇ ଥିଲେ ଆଉ ଆମେ ଖାଇ ବସିଲା ବେଳେ ଆମକୁ ଆସିକି କହିଲେ, "ଆପଣଙ୍କର ଚ୍ୟାନେଲ୍ ଅଛି କି?" ତାପରେ ଆମେ କହିଲୁ ହଁ। ତାର କହିଲେ, "ମୁଁ ଆପଣଙ୍କୁ ଦେଖିଛି।" ତାପରେ ମୁଁ ଟିକେ ହସିଦେଲି, କିଛି କହିଲିନି। ସେଠୁ କହିଲେ, "ଆଉ ଖାଇସାରନ୍ତୁ, ଆଉ ଆର ପଟେ ଆମର ପୁରା ଯେଉଁ ରେଷ୍ଟୁରାଣ୍ଟଟା ଅଛି, ପୁରା ଭଲରେ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇଦେବି।" ତାପରେ ଏଠୁ ମୁଁ ହଁ ମାରିଦେଲି, କିନ୍ତୁ ଆଉ ତାଙ୍କୁ ମୁଁ କହିଲିନି ବୁଲିବା ପାଇଁ। ମୁଁ ମୋର ପଳେଇ ଆସିଲି। କ'ଣ ପାଇଁ ନା ମୁଁ ଅଲରେଡ଼ି ଥକା ହେଇଯାଇଥିଲି। ତାପରେ ଆମେ ପରିବା କିଣିବାକୁ ଯାଇଥିଲୁ, ସେଠୁ ସିଆଡ଼େ ଡିନରର ପ୍ଲାନ୍ ହେଇଗଲା, ପଳେଇଲୁ। ଆମେ ଭାବି ବି ନଥିଲୁ ଯେ ସେଇ ରେଷ୍ଟୁରାଣ୍ଟକୁ ଯିବାର ଅଛି। ଭାବିଲୁ କେଉଁଠୁ ଗୋଟେ କ'ଣ ଗୋଟେ ଖାଇଦେଇକି ପଳେଇ ଆସିବୁ ବୋଲି, ସିମ୍ପଲ୍ ସାଧା ସିଧା, ମାନେ କେଉଁ ରୋଡ଼ ସାଇଡ଼୍ରେ କିଛି ଖାଇଦେବୁ, ମୋମୋ ବଗେରା କିଛି ଖାଇଦେଇକି ପଳେଇବୁ। କିନ୍ତୁ ସେଠିକି ପଳେଇଲୁ ଆଉ ସେଠୁ ତାପରେ ପୁଣି ବୁଲିବା ପାଇଁ ଆଉ ଆମ ପାଖରେ ପେସେନ୍ସ ବି ନଥିଲା, ତ ଆମେ କିଛି ନ କହିକି ପଳେଇ ଆସିଲୁ। ବାବା ବୋଉଙ୍କ ପାଇଁ ଆମେ ଆଣିଦେଇଥିଲୁ ଡାଲି ତଡ଼କା, ତଡ଼କା ସହିତ ରୁଟି। ତାଙ୍କୁ ବହୁତ ଭଲ ଲାଗିଲା। ସେ କହିଲେ, ନାଇଁ, ଟେଷ୍ଟ ଭଲ ଅଛି। ତ ଆମମାନଙ୍କୁ ଟେଷ୍ଟ ତ ବହୁତ ଭଲ ଲାଗିଲା ରେଷ୍ଟୁରାଣ୍ଟର। ଆପଣମାନେ ଯାଇକି ଟ୍ରାଏ କରିପାରିବେ। ପ୍ରାଇସ୍ ଟିକେ ଅଧିକା ଅଛି, କ'ଣ ପାଇଁ ନା ବହୁତ ଲକ୍ଜରିୟସ୍ ଅଛି, ତ ଓବିୟସଲି ପ୍ରାଇସ୍ ଟିକେ ଅଧିକା ରହିବ ହିଁ ରହିବ, ରାଇଟ୍? ତ ଆଜିର ଦିନଟା କିଛି ଏମିତି ହିଁ ବିତିଗଲା। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ। ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କ'ଣ କରିବେ, ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।